ଉତ୍ତରାଖଣ୍ଡରେ ଫସିଛନ୍ତି କେନ୍ଦୁଝର ଜିଲ୍ଲାର ୪ ଜଣ ଓଡ଼ିଆ। ଏମାନେ ଶ୍ରାବଣ ମାସ ପାଇଁ କେଦାରନାଥରେ ମହାଦେବଙ୍କୁ ଜଳ ଅର୍ପଣ କରିବା ପାଇଁ ଯାଇଥିଲେ। ହେଲେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଏମାନେ ଅଟକି ରହିଛନ୍ତି। ଉତ୍ତରାଖଣ୍ଡରେ ଫସି ରହିଥିବା ୪ ଓଡ଼ିଆ ହେଲେ ସଦର ଥାନା କେମ୍ପସଢ଼ା ଗାଁର ଋଷନାଥ ମହାନ୍ତ, ତେଲକୋଇ ଥାନା ସରୁଆଳି ଗାଁର କାର୍ତ୍ତିକ ଖିଲାର, ଜଗମୋହନପୁର ଗାଁର ସଦାନନ୍ଦ ସାହୁ ଏବଂ ଚନ୍ଦ୍ରଶେଖରପୁର ଗାଁର ମହେଶ୍ୱର ପ୍ରଧାନ। ଏ ଘଟଣା ଜଣାପଡ଼ିବା ପରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ସେମାନଙ୍କ ସହ ପ୍ରଶାସନ ଯୋଗାଯୋଗରେ ରହିଛି ଏବଂ ଆବଶ୍ୟକ ସହାୟତା ଉପଲବ୍ଧ ପାଇଁ ଚେଷ୍ଟା ଜାରି ରଖିଛି। କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ରୁଦ୍ରପ୍ରୟାଗ ଜିଲ୍ଲାପାଳଙ୍କ ସହ କଥା ହୋଇ ଏମାନଙ୍କ ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି। ତେବେ ପାଣିପାଗ ଅନୁକୂଳ ରହିଲେ ଆସନ୍ତାକାଲି ସମସ୍ତ ୪ ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ରୁଦ୍ରପ୍ରୟାଗ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଗତ ଶନିବାର ଦିନ ବସ୍ରେ ଏମାନେ ରାଉରକେଲା ଯିବା ପରେ ସେଠାରୁ ଟ୍ରେନ୍ ଯୋଗେ କେଦାରନାଥ ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବିନୟ ଭୂଷଣ ପଟ୍ଟନାୟକ ସିଧାସଳଖ ରହୁଛନ୍ତି ସହଯୋଗୀ। ତେବେ ବିନୟ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ସୂଚନା ରହିଛି କେନ୍ଦୁଝର ଜିଲ୍ଲାପାଳ ରୁଦ୍ରପ୍ରୟାଗ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, ପାଗ ଯଦି ଅନୁକୂଳ ରହେ ତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ରୁଦ୍ରପ୍ରୟାଗ ଜିଲ୍ଲାପାଳ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ତାଙ୍କ ବିଷୟରେ ସୂଚନା କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି, ସେମାନେ କେଉଁ ସ୍ଥାନରେ କିଭଳି ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି?
ଦେଖନ୍ତୁ ଇତିଶ୍ରୀ, ଆମେ ବର୍ତ୍ତମାନ ଆସି ଅଛୁ ଋଷି ମହାନ୍ତଙ୍କ ତାଙ୍କ ଘରେ ଆମେ ଠିଆ ହେଇଛୁ। ବର୍ତ୍ତମାନ ଆମ ସହିତ ତାଙ୍କର ବାପା, ଭାଇ, ତାଙ୍କ ଖୁଡ଼ି ସମସ୍ତେ ପରିବାର ସଜନ ଅଛନ୍ତି ଏବଂ ଆଉ କିଛି ଯେହେତୁ ବର୍ତ୍ତମାନ ଚାଷ କାମ ଚାଲିଛି ବିଲକୁ ପଳେଇଛନ୍ତି। ଆମେ ଯାହା ବର୍ତ୍ତମାନ ତାଙ୍କ ଭାଇଙ୍କ ଠାରୁ ବୁଝୁଥିଲୁ, ଆଜି ସକାଳୁ ସେଠିକାର ପୋଲିସ ପ୍ରଶାସନ ସହାୟତାରେ ସେମାନେ ବା ସୁରକ୍ଷାକର୍ମୀଙ୍କ ସହାୟତାରେ ପାହାଡ଼ ଉପରୁ ତଳକୁ ବର୍ତ୍ତମାନ ଓହ୍ଲାଉଛନ୍ତି। ଏବଂ କାଲି ଯାହା ଆମକୁ ଜିଲ୍ଲାପାଳ ସୂଚନା ଦେଇଥିଲେ, ଆପଣ ଯେମିତି କହୁଥିଲେ, ସିଏ ବର୍ତ୍ତମାନ ପ୍ରୟାଗରାଜର ଜିଲ୍ଲାପାଳଙ୍କ ସହ ସମ୍ପର୍କରେ ଅଛନ୍ତି ଏବଂ କେମିତି ତାଙ୍କୁ ଜଲ୍ଦି ରେସ୍କ୍ୟୁ କରାଯିବ ସେ ନେଇ ବ୍ୟବସ୍ଥା କରୁଛନ୍ତି। ଆଜି ସକାଳୁ ମଧ୍ୟ ଋଷିନାଥ ତାଙ୍କ ଭାଇଙ୍କ ସହିତ ବା ପରିବାର ସହିତ କଥା ହେଇଥିଲେ। ଆସନ୍ତୁ ତାଙ୍କଠୁ ଟିକେ ପଚାରି ବୁଝିବା କ'ଣ କଥା ହେଇଥିଲେ, ବର୍ତ୍ତମାନ ସେଠିକାର ପରିସ୍ଥିତି କ'ଣ ରହିଛି, କ'ଣ ଆଜି ସକାଳେ ଆପଣଙ୍କ ଭାଇଙ୍କ ସହିତ ଆପଣ କଥା ହେଇଥିଲେ?
ଭାଇ ସକାଳେ ମୋତେ କହିଲେ କି ଆଉ ଆମେ ଯେଉଁ ତାଙ୍କର ଲିଫ୍ଟ ଇଏରେ ଅଛି, ସେ ଲିଫ୍ଟର ସୁବିଧା ହେଇପାରୁନି, ତେଣୁକରି ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ତେଣୁକରି ତାଙ୍କ ପ୍ରଶାସନ ତରଫରୁ ସେମାନେ ସୁରକ୍ଷାକର୍ମୀ ସହିତ ସେମାନେ ଚାଲି ଚାଲି ଓହ୍ଲାଇବାର ଆମକୁ ମୋତେ ଫୋନ୍ କରିକି କହିଲେ। ଆଉ ସେମାନେ ଏବେ କେଉଁଠି କେତେ ଦୂର ପହଞ୍ଚିଛନ୍ତି ଆଉ ଫୋନ୍ ଏବେ କରିନି କି ଆମେ କଥା ହେଇନୁ।
ଆଚ୍ଛା, କ'ଣ କେମିତି ସେ ବ୍ୟବସ୍ଥା ଅଛି, କେମିତି ରହିଛନ୍ତି, ଖାଇବା ପିଇବାର ସୁବିଧା କ'ଣ ଅଛି, କ'ଣ ସବୁ ଭାଇ ଆପଣଙ୍କୁ କହୁଥିଲେ?
ଭାଇଙ୍କ ତ ଫୋନ୍ ଲାଗୁନଥିଲା। ମୋତେ ଶୁକ୍ରବାର ଦିନ କଲ୍ କରିଥିଲେ, ସେଠିକାର ନମ୍ବର ଗୋଟେ କଲ୍ କରିଥିଲେ। ତାର ମୋତେ କହିଲେ କି BSNL ନମ୍ବରଟା ଟିକେ ରିଚାର୍ଜ କରିଦେ, ଆଉ ଏଠି ତ ଏମିତି ହେଇଯାଇଛି ଭୂସ୍ଖଳନ, ଆଉ ଘରେ କହିଦେବୁ ମୁଁ ସୁରକ୍ଷିତ ସ୍ଥାନରେ ଅଛି ବୋଲି କହିଲେ। ତ ସେଦିନ କଥା ହେନୁ, ତାର ଦିନ ସକାଳୁ ମୁଁ ପଚାରିଲି ଯେ ଆଉ କ'ଣ କେମିତି ଖାଇବା ପିଇବା ବ୍ୟବସ୍ଥା। ସକାଳେ କଦଳୀ ଗୋଟେ ଦେଉଛନ୍ତି, ଆଉ 12ଟା ବେଳେ, 12ଟା 1 ବେଳେ ଅରୁଆ ଚାଉଳ ଭାତ ଡଙ୍କା ଲେଖା ଦେଉଛନ୍ତି, ଖାଇବା ବ୍ୟବସ୍ଥା ନାହିଁ। ଆଉ ରାତିରେ ତାଙ୍କ ସେଠିକାର ଲୋକଙ୍କର ରାତିରେ ସେଠି ଥଣ୍ଡା ଏରିଆ ଯେହେତୁ ତାଙ୍କୁ ଶୋଇବା ପାଇଁ ତାଙ୍କୁ ମାନେ ଶୀତର ପରି ବସ୍ତ୍ର ଦେଉଛନ୍ତି, ଆମକୁ କିଛି ବି ଦେଉନାହାନ୍ତି। ଆମେ ବହୁତ କଷ୍ଟରେ ଏଠି ରହୁଛୁ ବୋଲି ଉପରେ ସେଇ କଥା କହିଲେ ଭାଇ।
ଏଇ ତାକୁ ଆପଣ ଆଜ୍ଞା କ'ଣ କହିବେ? ଆପଣଙ୍କ ପୁଅ ଯାଇଛନ୍ତି, ଆମେ ବର୍ତ୍ତମାନ ଟିକେ ତାଙ୍କ ବାପାଙ୍କ ସହିତ କଥା ହେବା। ଯାଇଛନ୍ତି, ବର୍ତ୍ତମାନ ଆଜି ଫେରୁଛନ୍ତି, କ'ଣ କେମିତି କହିବେ ଆପଣ?
ହଁ, ମୋ ପୁଅ ପଳେଇଛୁ।
ଆଜି ତ ଆପଣଙ୍କ ପୁଅ ଫେରୁଛି, ପ୍ରଶାସନ ବି ନଜର ରଖିଛି, ତାଙ୍କୁ କେମିତି ଫେରେଇ ଆଣିବେ, ଆପଣ ଖୁସି ତ?
ହଁ ଆଜ୍ଞା।
ଆପଣ ପୁଅ ସହିତ କଥା ହେଇଥିଲେ?
ନାଇଁ, ମୁଁ କାଲି ଦେଖିନି, କଥା ହେଇଥିଲି ଆଗରୁ।
ନିଶ୍ଚିନ୍ତ ରୂପେ ଯେହେତୁ ପୁଅ ସେଠି ଫସିକି ଅଛନ୍ତି, ତାଙ୍କର ବାପା ଟିକେ ବ୍ୟସ୍ତ ହେଇ ପଡୁଛନ୍ତି, ଟିକେ କାନ୍ଦ ବାବା କରୁଛନ୍ତି, କିନ୍ତୁ ତାଙ୍କ ପୁଅ ଘରକୁ ଫେରିବ। ଆଉ ସବୁଠୁ ବଡ଼ କଥା ହେଲା ଇତିଶ୍ରୀ, ଏ ହେଉଛି ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ, ତାଙ୍କର ନିର୍ବାଚନ ମଣ୍ଡଳୀ। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ହସ୍ତକ୍ଷେପ କରନ୍ତୁ, କେମିତି ଜଲ୍ଦି ଫେରନ୍ତୁ ସେ ନେଇ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି। ତାଙ୍କ ଖୁଡ଼ି ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ, ସେ ଯୋଉ ଯାଇଥିଲେ କେବେଠୁ ଗଲେଣି, ଏବେ କ'ଣ ସେ କୋଉ ଅବସ୍ଥାରେ ଅଛନ୍ତି, କ'ଣ ଆପଣଙ୍କ ସହିତ ଯୋଗାଯୋଗ ଅଛି, ଆପଣ କ'ଣ ଚାହୁଁଛନ୍ତି?
କେମିତି ଘରକୁ ଆସିବେ ଆମେ ସେଇଟା ଚାହୁଁଛୁ, ଭଲରେ ଆସିବେ ବୋଲି।
ନିଶ୍ଚିନ୍ତ ରୂପେ ସମସ୍ତେ ଅନେଇ ବସିଛନ୍ତି କେମିତି ସେ ଘରକୁ ଭଲରେ ଭଲରେ ଫେରି ଆସନ୍ତୁ। ନିଶ୍ଚିନ୍ତ ରୂପେ ଇତିଶ୍ରୀ, ଆଜି ଗୋଟେ ଭଲ ଖବର ଯେ ସେମାନେ ଆଜି ପାହାଡ଼ ତଳକୁ ଆସୁଛନ୍ତି, ସୁରକ୍ଷାକର୍ମୀ ତାଙ୍କୁ ଆଣୁଛନ୍ତି। କାରଣ ଏୟାର ଲିଫ୍ଟ କରିବା ପାଇଁ ପାଗ ଅନୁକୂଳ ନହେଲେ ଥରେ କି ଦୁଇଥର ଏରୋପ୍ଲେନ୍ ଆସୁଛି, ବାକି ସମୟ ଆସୁନାହିଁ, ହେଲିକପ୍ଟର ଆସୁଛି, ଆସୁନାହିଁ। ଏବଂ ସେଠି 1500ରୁ 2000 ଯେହେତୁ ଲୋକ ଅଛନ୍ତି, ଆସିବା ଟିକେ ଅସୁବିଧା ହେଉଛି। ତେଣୁ ଆଜି ତାଙ୍କୁ ସୁରକ୍ଷାକର୍ମୀ ଅନେକ ପିଲିଗ୍ରିମ୍ ବା ଯେଉଁମାନେ ଯାଇଛନ୍ତି ଭକ୍ତଙ୍କୁ ଧରିକି ସବୁ ତଳକୁ ଆସୁଛନ୍ତି ଏବଂ ଆସିବାର ବର୍ତ୍ତମାନ ପ୍ରୋସେସ ଗୋଟେ ଆରମ୍ଭ ହେଇଛି। ଆଉ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ଯଦି
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବିନୟ ଭୂଷଣ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଏପଟେ ଜିଲ୍ଲାପାଳଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି। ସେପଟେ ଯଦି ପାଗ ଅନୁକୂଳ ରହିବ ତାହେଲେ ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ମଧ୍ୟ ଗୋଟେ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଯେ ସେମାନେ ସୁରକ୍ଷିତ ଅଛନ୍ତି ଏବଂ ସୁରୁଖୁରୁରେ ଧୀରେ ଧୀରେ ପାହାଡ଼ରୁ ତଳକୁ ଓହ୍ଲାଉଛନ୍ତି, ଏୟାରଲିଫ୍ଟ ମଧ୍ୟ କରାଯିବାର ସୂଚନା ଗୋଟେ ପ୍ରକାର ରହୁଛି। ବହୁତ ବହୁତ ଧନ୍ୟବାଦ ବିନୟ ଭୂଷଣ ପଟ୍ଟନାୟକ।